ଚଳିତ ବର୍ଷ ରାଜ୍ୟରେ ଶୀତର ପ୍ରକୋପ କମୁଛି। ଡିସେମ୍ବର ମାସରେ ହାଡ଼ଭଙ୍ଗା ଜାଡ଼ ହେବା ପରିବର୍ତ୍ତେ ତାପମାତ୍ରା ବଢୁଛି। ତେବେ ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ କୁହାଯାଉଛି, ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏ ରାଜ୍ୟରେ ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଆଇଏମ୍ଡି କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆସନ୍ତା 3 ମାସ ଯାଏଁ ରାତିର ତାପମାତ୍ରା ଦିନ ଭଳି ରହିବ। ସେହିଭଳି ରାଜ୍ୟରେ ଶୀତର ଲହରୀ ଆଦୌ ରହିବନି ବୋଲି ସୂଚନା ରହିଛି। ଅର୍ଥାତ୍ ଡିସେମ୍ବରରୁ ଫେବୃଆରୀ ଯାଏଁ ଶୀତର ଲହରୀ ଭଳି ସ୍ଥିତି ସୃଷ୍ଟି ହେବାର କ୍ୱଚିତ୍ ସମ୍ଭାବନା ରହିଛି। ଫଳରେ ଅଧିକ ଶୀତ ଅନୁଭୂତ ନ ହୋଇପାରେ। ତେବେ କୁହାଯାଏ, ନଭେମ୍ବର ମାସରେ ଶୀତ ଆରମ୍ଭ ହୁଏ ଏବଂ ଡିସେମ୍ବର ସୁଦ୍ଧା ଏହା ଅତ୍ୟଧିକ ଥଣ୍ଡା ହେବାକୁ ଲାଗେ। ଆଉ ହାଡ଼ଭଙ୍ଗା ଜାଡ଼ରେ ପରିଣତ ହେବା ଫଳରେ ସବୁଠି କୁହୁଡ଼ିର ଅସ୍ତରଣ ଦେଖିବାକୁ ମିଳେ। କିନ୍ତୁ ଏଥର ପାଗର ମନୋବଳ ବଦଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।